ଭାଇ, ଝିଅଟା ଯେମିତି ପୁଅଟା ବି ସେମିତି ନା? ଆରେ, ସେ ଝିଅଟା ତ ବାହା ହେଇନି, ଏ ପୁଅ ତ ବାହା ହେଇଛି ନା। ବାବୁସାନ ମହାନ୍ତି ବାହା ହେଇଛନ୍ତି, ତାଙ୍କର ଗୋଟେ ୱାଇଫ୍ ଘର ଅଛି, ତାଙ୍କର ଗୋଟେ ଛୋଟ ପୁଅ ଅଛି। ତାଙ୍କେ ଯଦି ଏଇ କାମ କରିପାରୁଛନ୍ତି, ତାହେଲେ ପ୍ରକୃତି ମିଶ୍ର କାହିଁକି ନ କରିପାରିବ? ଭିତରେ ଭାବୁଥିଲି ବହୁତ ବଡ଼ ହିରୋ, ବେଲାଡ଼ୁ ପୁରା ଟୋଟାଲ୍ ଜିରୋ। ଭାଇ, ଏ ଯା ଭଲ ନାହିଁ ଭାଇ। ଓଡ଼ିଆ ପାଇଁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକ ଘୃଣା କଲେଣି। ଏତେ ଏତେ ବଡ଼ ବଡ଼ ବଜେଟ୍ର ଫିଲ୍ମ କରୁଛନ୍ତି, ତଥାପି ଓଡ଼ିଆ ହଲ୍କୁ ଗଲାବେଳୁ ଆମକୁ ଡର ଲାଗୁଛି ଯେ କି ଫିଲ୍ମଟା ଭଲ ଥିବ କି ନାହିଁ, ମୋର 150 ଟଙ୍କା ଖରାପ ହେଇଯିବ, ଖର୍ଚ୍ଚ ହେଇଯିବ। ଓଡ଼ିଆକୁ ମୁଁ ଗୋଟେ ବହୁତ ଭଲ ପାଉଥିବା ପିଲା। କାରଣ କାହିଁକିନା 150 ଟଙ୍କା ଟିକଟ କାଟିକିରି ଯଦି ଆଗ ସିଟ୍ରେ କିଏ ବସି ଦେଖିବା ପିଲା, ତାହେଲେ ମୁଁ। କାରଣ କାହିଁକିନା ଛୋଟ ପିଲାବେଳୁ ହିଁ ମୋର ଫିଲ୍ମ ପ୍ରତି ବହୁତ ଆଗ୍ରହ। ସେଥିପାଇଁ ମୁଁ ବାପା ମା' ସହିତ ବହୁତ ଝଗଡ଼ା କରି, ବହୁତ କିଛି ବାପା କହୁଥିବେ କାହିଁକି ଏସବୁ ଜିନିଷ କରୁଛୁ, ତଥାପି ବି ମୁଁ ଛାଡ଼ିବିନି, ମୁଁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଉଥିଲି। ବଟ୍ ଏବେ ଆଉ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ମୋତେ ଆଉ ଇଣ୍ଟରେଷ୍ଟ ନାହିଁ। କାରଣ କାହିଁକି ଏଥିପାଇଁ ନାହିଁ ଯେ ଆମର ଓଡ଼ିଆର ଯେଉଁ ଯେଉଁ ଭାଇମାନେ, ଯେଉଁ ଯେଉଁ ଷ୍ଟାର, ଏମିତି ଯେ କି ଅନୁଭବ ମହାନ୍ତି, ତାଙ୍କର ବଡ଼ ବିଗ୍ ଫ୍ୟାନ୍, ବର୍ଷା ପ୍ରିୟଦର୍ଶିନୀ ବହୁତ ବଡ଼ ଫ୍ୟାନ୍ ମୁଁ। ଏମିତି ଯେ ସବ୍ୟସାଚୀ, ଅର୍ଚିତା, ଏମିତି ଦେଖିବାକୁ ଗଲେ ବାବୁସାନ ମହାନ୍ତି, ଏମିତି ଦେଖିଲେ ପ୍ରକୃତି ମିଶ୍ର, ବହୁତ ବଡ଼ ଫ୍ୟାନ୍ ମୁଁ ଆଙ୍କଣର। ଓଡ଼ିଆ ପାଇଁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକ ଘୃଣା କଲେଣି। ଏତେ ଏତେ ବଡ଼ ବଡ଼ ବଜେଟ୍ର ଫିଲ୍ମ କରୁଛନ୍ତି, ତଥାପି ଓଡ଼ିଆ ହଲ୍କୁ ଗଲାବେଳୁ ଆମକୁ ଡର ଲାଗୁଛି ଯେ କି ଫିଲ୍ମଟା ଭଲ ଥିବ କି ନାହିଁ, ମୋର 150 ଟଙ୍କା ଖରାପ ହେଇଯିବ, ଖର୍ଚ୍ଚ ହେଇଯିବ। 150 ଟଙ୍କା ଦେଇକି ଯେଉଁ ମୁଁ ଫିଲ୍ମ ହଲ୍କୁ ଯାଉଥିଲି ଦେଖିବା ପାଇଁ, ମୁଁ ଏବେ ନିଷ୍ପତ୍ତି ନେଇଛି ଯେ କି ଓଡ଼ିଆ ଫିଲ୍ମ ନ ଦେଖିକିରି ସେଇଟା ଗୋଟେ ଅନାଥ ଆଶ୍ରମକୁ ଦେଇଦେବି 150 ଟଙ୍କା। ଯେତେବେଳେ ମୋର ମନ ହେଲା ଫିଲ୍ମ ଦେଖିବା ପାଇଁ ଯିବି, ସେତେବେଳେ ଅନାଥ ଆଶ୍ରମ ଯାଇ 150 ଟଙ୍କା ଦେଇଦେବି। କାରଣ କାହିଁକିନା ଓଡ଼ିଆ ଫିଲ୍ମ ଦେଖିବା ଅପେକ୍ଷା ନ ଦେଖିବାଟା ଭଲ। କାରଣ କାହିଁକିନା ସେତିକି ମୋତେ ଫିଲ୍ ହେଉଛି, ସେତିକି ମୋତେ ବାଧୁଛି। କାରଣ କାହିଁକିନା ଏତେ ଭଲ ପାଉଥିବା ପିଲା ଯାକ ଯଦି ଏଭଳିଆ କାମ କରିବେ, ତାହେଲେ ଓଡ଼ିଆ ଫିଲ୍ମ ଦେଖିକି କି ଫାଇଦା? ବାବୁସାନ ମହାନ୍ତି, ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। କାରଣ କାହିଁକିନା ଲଫରରେ ମୁଁ ଗୋଟେ ବ୍ୟାକ୍ ଡ୍ୟାନ୍ସର ଥିଲି ଆଉ ପଛରେ ନାଚୁଥିଲି। ସେତେବେଳେ ଟାଇମ୍ରେ ମୁଁ ବାବୁ ଭାଇ ବେଲେ ମାନେ ମୋତେ ଗୋଟେ ଡର ଲାଗୁଥିଲା। କାରଣ କାହିଁକିନା ଏତେ ବଡ଼ ଷ୍ଟାର ସହିତ ମୁଁ କେମିତି ମିଶିବି, ଏମିତି ଲାଗୁଥିଲା ମୋତେ ଯେ କି ଗୋଟେ ମୋ ଆଖି ଆଗରେ ତାଙ୍କ ଗୋଟେ ଭଗବାନ। ମାତ୍ର ଦେଖିବାକୁ ଗଲା ବେଳୁ କିଛି ନାହିଁ। ଆମେ କ'ଣ କରୁଛେ? ଆମେ ଥରେ ଥରେ ଭାବ, ଆରେ ବାହା ହେଇଛ, ତୁମର ଗୋଟେ ପିଲା ଅଛି, ମା ଏଡ଼େ ବଡ଼ ସୁପରଷ୍ଟାର, ବାପା ଏଡ଼େ ବଡ଼ ସୁପରଷ୍ଟାର, ଦେଖିଲା ବେଳକୁ କିଛି ନାହିଁ, ଜିରୋ। ଭିତରେ ଭାବୁଥିଲି ବହୁତ ବଡ଼ ହିରୋ, ବେଲାଡ଼ୁ ପୁରା ଟୋଟାଲ୍ ଜିରୋ। ଭାଇ, ଏ ଯା ଭଲ ନାହିଁ ଭାଇ। ଦେଖନ୍ତୁ, ଓଡ଼ିଆ ମାଟି କେଉଁଠିକି ପଳେଇଲାଣି, ମୋର ଓଡ଼ିଆ ଫିଲ୍ମ ହିରୋ ମାନେ କେଉଁଠିକି ପଳେଇଲେଣି। ଅନୁଭବ, ବର୍ଷା, ମୁଁ ଏତେ ଭଲ ପାଉଥିଲି ତାଙ୍କୁ ମାନଙ୍କୁ, ଦେଖିଲା ବେଳୁ ଅଲଗା। ମୁଁ ତାଙ୍କ ପାଖରୁ କ'ଣ ଶିଖିଲି? ମୁଁ ଆଜି ବାହା ହେଇନି, କାଲିକି ବାହା ହେବି। ବାହା ହେଲା ପରେ କ'ଣ ମୋ ମାଗିନାକୁ ବି ମୁଁ କ'ଣ ଡିଭୋର୍ସ ଦେଇକି ଆସି ଅଲଗା ହେଇକି ରହିବି? ଆରେ ଭାଇ, ମୁଁ ତମଠୁ ଶିଖୁଛି। ଆମେ ଯେଉଁ ହଲ୍କୁ ଯାଉଛୁ ଦେଖିବା ପାଇଁ, ସେ ହଲ୍ଠୁ ସବୁ ଶିଖୁଛୁ ଆମେ। ମୁଁ ମୂର୍ଖ ପିଲାଟି, ପାଠଶାଠ ପଢ଼ିନି, ତଥାପି ମୁଁ ଆଜି ଏତିକି କହୁଛି, କାହିଁକିନା ମୋତେ ସେତିକି ବାଧୁଛି। ଏତେ ବଡ଼ ଫ୍ୟାନ୍ ହିସାବରେ ମୁଁ ଆଜି ବାଧୁଛି ମୋତେ। କାହିଁକିନା ଅନୁଭବ ମହାନ୍ତି ବେଲେ ଗ୍ରେଟ୍ ସାଲ୍ୟୁଟ୍, ବର୍ଷା ପ୍ରିୟଦର୍ଶିନୀ ବେଲେ ମୋ ଅନ୍ତର, ମୋର ଗୋଟେ ହୃଦୟ ବେଲେ କହିବାକୁ ଗଲେ। ତାଙ୍କର ଯେଉଁ ଫିଲ୍ମ ଦେଖୁଛି, ମୋତେ ବହୁତ ଖୁସି ଲାଗୁଥିଲା, ଯେଉଁ କୌଣସି ଫିଲ୍ମ ହେଉଛୁ। ବାବୁସାନ ଭାଇ, ତୁମର ବି ମାନେ ଏତେ ବଡ଼ କଳାକାର ତୁମେ ଜନ୍ମ ହେଇଛ, ଏତେ ବଡ଼ କଳାକାର ପରିବାରରେ ତୁମେ ଜନ୍ମ ହେଇଛ, ଲାଷ୍ଟ ଦେଖିଲା ବେଳୁ ଭାଇ ବହୁତ ଖରାପ ଲାଗୁଛି। ଭାଇ, ହାତ ଯୋଡ଼ିକି ତୁମକୁ ଏତିକି ଖାଲି କହୁଛି ଭାଇ, ଯେଉଁ ଘରେ ପିଲାଟା ଅଛି, ମା ଅଛି, ବାପା ଅଛନ୍ତି, ତାଙ୍କମାନଙ୍କୁ ଦେଖ। ଆଉ ପ୍ରକୃତି ମିଶ୍ର କଥା କହୁଛି ମ୍ୟାଡ଼ାମ୍, ପ୍ରକୃତି ମ୍ୟାଡ଼ାମ୍ ବି ବହୁତ ଭଲ। ମୁଁ ତାଙ୍କମାନଙ୍କୁ, ତାଙ୍କ ନାଁଟା ବି ମୁଁ ଖରାପରେ କହିବା ପାଇଁ ଚାହୁଁନି, କାହିଁକିନା ସେ ଝିଅଟା ବି ଭଲ। ଭାଇ, ଝିଅଟା କରିଦେଲା ବୋଲିକି ଝିଅଟାକୁ ଆଜି ଆପଣମାନେ ସମସ୍ତେ ଦୋଷୀ କରିଦେଉଛନ୍ତି, ମୁଁ ମାନୁଛି। ବଟ୍ ଝିଅଟା କରିଛି, ଆପଣମାନେ ଦୋଷୀ କରୁଛନ୍ତି। ସେ କ'ଣ ଖାଉଛି କିସ ନାହିଁ, ସେଥିରେ ମୋର କହିବାର ନାହିଁ। ବଟ୍ ଏତିକି ଖାଲି କହୁଛି, ସେ ଝିଅଟାକୁ ଆପଣମାନେ ଯେଉଁ ତଳ ଜାଗାକୁ ନେଇଯାଇଛନ୍ତି, ଭାଇ, ପୁଅଟା ବି କେଉଁ ଭଦ୍ର? ଭାଇ, ଝିଅଟା ଯେମିତି ପୁଅଟା ବି ସେମିତି ନା? ଆରେ, ସେ ଝିଅଟା ତ ବାହା ହେଇନି, ଏ ପୁଅ ତ ବାହା ହେଇଛି ନା। ବାବୁସାନ ମହାନ୍ତି ବାହା ହେଇଛନ୍ତି, ତାଙ୍କର ଗୋଟେ ୱାଇଫ୍ ଘର ଅଛି, ତାଙ୍କର ଗୋଟେ ଛୋଟ ପୁଅ ଅଛି। ତାଙ୍କେ ଯଦି ଏଇ କାମ କରିପାରୁଛନ୍ତି, ତାହେଲେ ପ୍ରକୃତି ମିଶ୍ର କାହିଁକି ନ କରିପାରିବ? ମୋର କହିବାର କଥାଟା ଭାଇ ସେତିକି। ମୁଁ କହିବା ପାଇଁ ଚାହୁଁଛି ଏଥିପାଇଁ ଯେ କି ଆମର ଓଡ଼ିଆର ଫ୍ୟାନ୍ସ ମାନେ ଆପଣଙ୍କୁ ଜଗିଛନ୍ତି, କେମିତି ଭଲ ଭଲ ଫିଲ୍ମ ଦେବେ, କେମିତି ଭଲ ଭଲ କ୍ରୀଡ଼ା କରନ୍ତୁନି। କାହିଁକିନା ମିଡ଼ିଆ ଭାଇମାନେ ବହୁତ ପରିଶାନ ହେଇଗଲେଣି। ଆପଣମାନଙ୍କର ଫଟେଜ୍ କାଢ଼ି କାଢ଼ି କାଢ଼ିକି ତାଙ୍କ ହାତ ବଥେଇଲାଣି, ସେ ବୁମ୍ ଧରିକିରି ତାଙ୍କ ହାତ ବଥେଇଲାଣି। ଆଉ ଏମିତି କୁହନ୍ତୁନି। ଏମିତି ଯେଉଁ ଛୋଟିଆ ଛୋଟିଆ, ଏ ଯେଉଁ ବଡ଼ ବଡ଼, ଛୋଟ ନୁହେଁ, ଏଇଟା ବହୁତ ବଡ଼ ବଡ଼ ଗାଳି ଆପଣମାନଙ୍କୁ ଯାଉଛି। ମୁଁ ଗୋଟେ ଓଡ଼ିଆ ଫ୍ୟାନ୍ସ ହିସାବରେ କହୁଛି, ମୋତେ ବହୁତ ଦୁଃଖ ଲାଗୁଛି।